ଆନନ୍ଦପୁର ଉପଖଣ୍ଡ ଗଡ଼ଚଣ୍ଡୀ ମନ୍ଦିର ପ୍ରାଙ୍ଗଣଠାରେ ଓଡ଼ିଶା ଡ୍ରାଇଭର ମହାସଂଘର ଏକ ବୈଠକ ଅନୁଷ୍ଠିତ ହୋଇଛି। କୋଭିଡ ସମୟରେ ଡ୍ରାଇଭରମାନେ ନିଜର ଜୀବନକୁ ବାଜି ଲଗାଇ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କୁ କୋଭିଡ ଟିକା ସହ ସରକାରଙ୍କ ପକ୍ଷରୁ କୋଭିଡ ସହାୟତା ପାଇଁ ସଂଘ ପକ୍ଷରୁ ଦାବି କରିଥିଲେ। ଡ୍ରାଇଭରମାନେ ସଭା ପରେ ଏକ ବାଇକ୍ ରାଲିରେ ବାହାରି ହାଟଡିହି ବ୍ଲକର ସମସ୍ତ ପଞ୍ଚାୟତ ବୁଲିଥିଲେ।
ଉଦ୍ଦେଶ୍ୟ ରହୁଛି ଭାଇ, ଆମ ଡ୍ରାଇଭରମାନଙ୍କୁ କେହି ଭ୍ୟାକ୍ସିନ୍ ପାଇପାରୁନାହାନ୍ତି। ସବୁ କିଛି ଆମେ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କେହି ପାଇପାରୁନୁ। ଚାକର କି ଆମର ନର୍ସ ସେମାନେ ହିଁ ପାଇଲେ, କିନ୍ତୁ ଆମ ପାଇଁ କିଛି ନାହିଁ। ସେଇଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଗୋଟେ ଅଳି ରଖୁଛୁ, ଯାଇକି ଆମର ଦାବି ପୂରଣ କରିବା ପାଇଁ।
ସରକାର ଆମ ପାଇଁ କିଛି କରିଲେ ନାହିଁ। କୋଭିଡ଼ ଟୀକା ଆମେ ଆଣିଲୁ, ଆମକୁ ଦିଆହେଲାନି। ତେଣୁକରି ସରକାର ପାଖରେ ଆଜି ଆମେ ଦାବିପତ୍ର ଦେମୁ, ଆମ ଭାଇମାନେ କେମିତି କୋଭିଡ଼ ଟୀକା ଆମେ ନେମୁ, ସେ ବାବଦ ଟିକେ ଯାଇକି ଅବଗତ କରିମୁ।
ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ବର୍ତ୍ତମାନ ଗ୍ରୁପ୍ କରିଛି। ସବୁ ଡ୍ରାଇଭରକୁ ଆମେ ଆଡ଼୍ କରିମୁ। ସବୁ ଡ୍ରାଇଭର କାହାର କ'ଣ ଅସୁବିଧା ହେଲା, କ'ଣ ନାହିଁ, ସେଟା ଆମେ ଏକଜୁଟ କରିକି ସବୁ ଭାଇମାନଙ୍କୁ ସାହାଯ୍ୟ କରିବୁ। ସରକାର ତ ଆମକୁ କିଛି ସାହାଯ୍ୟ ଦେଲାନି, କିନ୍ତୁ ଆମେ ଭାଇମାନେ ଯେତିକି ସବୁ ହେଇଛୁ, ହାତରୁ ଯଦି କୌଣସି ଭାଇଙ୍କର କିଛି ଅସୁବିଧା ହେଲା, ଗ୍ରୁପ୍ ମାଧ୍ୟମରେ ଜଣେଇମୁ। ଯିଏ ଟଙ୍କାଟା ହଉ, 2 ଟଙ୍କା ହଉ ଦେଇକି ତାଙ୍କ ଘର କତିରେ ପହଞ୍ଚିକି ତାକୁ ସାହାଯ୍ୟ କରିବୁ।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।